ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ରୁହି ନିଜେ ରିଙ୍ଗକୁ ହଜେଇ ଦେଇକି କହିବେ, ରିଙ୍ଗ କୁଆଡ଼େ ଗଲା? ଆଉ ଚାରିଆଡ଼େ ରିଙ୍ଗକୁ ଖୋଜିବା ପାଇଁ ଲାଗିବେ, କିନ୍ତୁ କେଉଁଠି ହେଲେ ତାର ରିଙ୍ଗକୁ ପାଇବେନି। ଆଉ ସେଇ ସମୟରେ ଅର୍ଜୁନ ଆସିକି କହିବେ, ତମେ ଏଇଟା ଖୋଜୁଛ ନା? ରୁହି ନିଜଠାରୁ ୟାକୁ ଦୂରେଇ ଦେଇଥିଲ। ରୁହି କହିବେ, ନା, ମୋର ହାତରେ ଗରମ ପାଣି ପଡ଼ିଯାଇଥିଲା, ସେଇଥିପାଇଁ ୟାକୁ ମୁଁ ଖୋଲିକି ରଖିଦେଇଥିଲି, କିନ୍ତୁ ତମେ ୟାକୁ କେଉଁଠି ପାଇଲ? ଅର୍ଜୁନ କହିବେ, ମୁଁ ଜୁଏଲାରୀ ସପ୍କୁ ନେଇକି ଯାଇଥିଲି, କାରଣ ବାହାଘର ପାଇଁ କିଛି ସପିଂ କରିବା ପାଇଁ ପଡ଼ିବ ଆଣ୍ଡ ଗିଫ୍ଟ ପ୍ୟାକିଂ ହେବ। ବାହାଘର ପରେ ଅଲ୍ ଗିଫ୍ଟ ତମର ହେବ, ବାହାଘର ପରେ ସବୁ ଗିଫ୍ଟ ତମର ହିଁ ହେବ। ରୁହି, ତମେ କ'ଣ ଜାଣିଛ? ଏ ଘରଟାକୁ ନା ମୁଁ କିଣିନେବି ଆଉ ତାପରେ ଏଇ ଉପର ଫ୍ଲୋରଟାକୁ ଭାଙ୍ଗିକି ନୂଆ ଫ୍ଲୋର କରିବି, ଆମେ ସେଇଠି ରହିବା। ରୁହି କହିବେ, ବହୁତ ବଢ଼ିଆ ହେବ। ଏପଟେ ଅର୍ଜୁନ କହିବେ, ମୁଁ ତୁମକୁ ସବୁ ଗିଫ୍ଟ କରିବି। କହିବେ, ବହୁତ ବଢ଼ିଆ ହେବ। ଏପଟେ ଅର୍ଜୁନ କହିବେ, କିନ୍ତୁ ରୁହି, ଏସବୁ କରିବା ପାଇଁ ମୋତେ ଗଭର୍ଣ୍ଣମେଣ୍ଟ ପାଖରୁ କିଛି ପରମିସନ୍ ଆଣିବା ପାଇଁ ପଡ଼ିବ, କାରଣ ଏ ପ୍ରପର୍ଟି ପେପର୍ ନେଇକି କିଛି ଦରକାର ହେଉଛି, ଆଉ ସେଇଥିପାଇଁ ମୋତେ ପ୍ରପର୍ଟି ପେପର୍ ଦରକାର ହେଉଛି, କାରଣ ରିକନଷ୍ଟ୍ରକ୍ସନ୍ ପାଇଁ ଗଭର୍ଣ୍ଣମେଣ୍ଟର ପରମିସନ୍ ଦରକାର। ସେଇଥିପାଇଁ ମୁଁ ଚାହୁଁଛି ପ୍ରପର୍ଟି ପେପର୍ ନେବା ପାଇଁ। ମି ପ୍ରପର୍ଟି ପେପର୍। ରୁହି, କ'ଣ ଭାବୁଛ ତମେ? କିଛି ପ୍ରୋବ୍ଲେମ୍ ଅଛି କି? କହିବେ, ନା, କିଛି ପ୍ରୋବ୍ଲେମ୍ ନୁହଁ, ମୁଁ ପେପର୍ ଦେଇଦେବି। ଅର୍ଜୁନ ସେଇ ମୁଦିଟାକୁ ତା ହାତରେ ପିନ୍ଧେଇ ଦେବେ। ଠିକ୍ ସେଇ ସମୟରେ ତା ହାତ ବହୁତ ଜୋରେ ବଥା ହେବ ଆଉ କହିବ, ଅର୍ଜୁନ, ବହୁତ ଜୋରେ ପେନ୍ ହେଉଛି, ମୁଁ ଗୋଟେ କାମ କରୁଛି, ୟାକୁ ରଖିଦେଉଛି, ପରେ ପିନ୍ଧି ନେବି, କାରଣ ଗରମ ପାଣି ପଡ଼ିଛି ନା, ସେଥିପାଇଁ ଟିକେ ପେନ୍ ହେଉଛି। ଅର୍ଜୁନ ଭାବିବେ, ସତରେ ଯିଏ ମିଛ ଭଲ ପାଇବା ଦେଖାଏ ନା, ତାର କିଛି ଚିହ୍ନ ନଥାଏ। ଏ ରିଙ୍ଗ ତମ ପରି ଧୋକେବାଜ ଝିଅ ହାତରେ ଜମାରୁ ଶୋଭା ପାଇବନି। ଗୋଟେ ରୁହି ଭାବିବେ, ମ୍ୟାରେଜ୍ ପୂର୍ବରୁ ତ ମାନେ ମ୍ୟାରେଜ୍ ପରେ ତାକୁ ତ ମୁଁ ପେପର୍ ସବୁ ଦେଇଦେବି ପେପର୍, ତାହେଲେ ମ୍ୟାରେଜ୍ ଆଗରୁ ଦେଇଦେଲେ କ'ଣ ଅସୁବିଧା ଅଛି? ତାପରେ ରୁହି ସେଇ ମୁଦିଟାକୁ ଶୁଙ୍ଘିବା ପାଇଁ ଲାଗିବେ ଆଉ ଶୁଙ୍ଘିକି କହିବେ, ଏଇ ତ ସେଇ ସ୍ମେଲ୍ ଯେଉଁଟା ସେ ଚିକିର ହାତରୁ ଆସିଥିଲା। ତା ମାନେ କ'ଣ ଏ ରିଙ୍ଗ ଅର୍ଜୁନ ସେ ଚିକି ପାଖକୁ ନେଇକି ଯାଇଥିଲା? ଅର୍ଜୁନ କହିବେ, ରୁହି, ତମେ କ'ଣ ସବୁ ଭାବୁଛ? ଆଜି ଫଙ୍କସନ୍ ଅଛି ଆମର, ସେଥିପାଇଁ ରେଡ଼ି ହେବା ଚାଲ। କହିବେ, ଠିକ୍ ଅଛି, ତମେ ଆଗକୁ ଚାଲ, ମୁଁ ରେଡ଼ି ହେଇକି ଆସୁଛି। ପଟେ ରୁହି ଆସିକି ଚିକିକୁ କହିବେ, ତମେ ମୋ ମେହେନ୍ଦି ପାଇଁ ମେହେନ୍ଦି ପ୍ରସ୍ତୁତ କରିବ ଆଉ ମୋ ହାତରେ ନିଜେ ଲଗେଇବ। ତାପରେ ଚିକି କହିବେ, ଏ ମେହେନ୍ଦି ନା ରୁହି ହାତରେ କେବେ ବି ଲାଗିପାରିବନି, ସେ ଅର୍ଜୁନ ଉପରେ ମୋର ଜମାରୁ ଭରସା ନାହିଁ, ମୋତେ ହିଁ ସବୁ କିଛି ସମ୍ଭାଳିବା ପାଇଁ ପଡ଼ିବ।
ଆଉ ସେ ବାବାଟି ହେଉଛି ସେ ରୁହିର ଶାଶୁ ମାଧବୀ। ସିଏ ମଧ୍ୟ ଗୋଟେ ବାବାର ମାନେ ବେଶ ନେଇକି ମନ୍ଦିରକୁ ଆସିଥାଏ ଆଉ ସେଇଠି ସେମାନଙ୍କୁ ପୂଜା କରିବା ପରେ କହିଥାଏ, ଭର ଅନ୍ୟାୟ ହେବ, ଭର ଅନ୍ୟାୟ, କାରଣ କହେ ତୁମ ଘରେ ବହୁତ ବଡ଼ ବିପଦ ଆସିବା ପାଇଁ ଯାଉଛି, ତୁମେ ଯାହାକୁ ପିଲା କରିକି ରଖିଛ ନା, ସେ ହେଉଛି।